ସାମ୍ବାଦିକ ଉପରେ ହେଉଥିବା ଆକ୍ରମଣକାରୀକି ଗିରଫ କର, ଗିରଫ କର, ଗିରଫ କର।
କାର୍ଯ୍ୟରତ ସାମ୍ବାଦିକଙ୍କୁ ସୁରକ୍ଷା ଦେବା ନିମନ୍ତେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ଏବେ ରାଜ୍ୟରେ ଚତୁର୍ଥ ସ୍ତମ୍ଭର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ, କାହିଁକିନା ବିଗତ କିଛି ଦିନ ଧରି ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବଢ଼ି ବଢ଼ି ଚାଲିଛି। ତେବେ ଯାଜପୁର, ବିଞ୍ଝାରପୁର ଓ ନୟାଗଡ଼ରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ସହ ବଡ଼ମ୍ବାରେ ଅର୍ଗସ ପ୍ରତିନିଧିଙ୍କୁ ଧମକ ଓ ଆଠଗଡ଼ରେ ଅର୍ଗସର କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ଆକ୍ରମଣକୁ ବଡ଼ମ୍ବା ଗଣମାଧ୍ୟମ ପ୍ରତିନିଧି ସଂଘ ଦୃଢ଼ ନିନ୍ଦା କରିଛି। ତେଣୁ ବଡ଼ମ୍ବା ତହସିଲ ଦାୟିତ୍ୱରେ ଥିବା ବିରଜା ଲକ୍ଷ୍ମୀ ସେନାପତିଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଓଡ଼ିଶାରେ ବାରମ୍ବାର ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଛି, ଯେଉଁଟାକି ଆମେ ବାରମ୍ବାର ବିଭିନ୍ନ ସଂଗଠନ ତରଫରୁ ଦାବି କରିଆସିଛୁ ଏବଂ ଗତକାଲି ମଧ୍ୟ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଆମର ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଦାବିପତ୍ର ଦିଆଯାଇଛି। କିନ୍ତୁ ଗୋଟେ ଦୁଃଖ ପରିତାପର ବିଷୟ, ବାରମ୍ବାର ସରକାର ଜାଣୁଛନ୍ତି ସାମ୍ବାଦିକ ପ୍ରତି ମୁମେଣ୍ଟରେ ଆଟାକ୍ କରାଯାଉଛି, ସାମ୍ବାଦିକ ସବୁ ସୁଖ ଦୁଃଖରେ ଠିଆ ହେଉଛନ୍ତି, ସବୁ ଲୋକଙ୍କ ପାଇଁ କାମ ମଧ୍ୟ ବି କରୁଛନ୍ତି। କିନ୍ତୁ ଇଲେକ୍ସନ୍ ଯେଉଁ ଚାଲିଛି, ତ୍ରିସ୍ତର ଇଲେକ୍ସନ୍, ସେ ଇଲେକ୍ସନ୍ ସାମ୍ବାଦିକ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସେଥିରେ ମଧ୍ୟ ସରକାର ଜାଣିବା ଦରକାର ଯେ ସାମ୍ବାଦିକମାନେ କ'ଣ ଭୁଲ କଲେ। ରାଜନୈତିକ ଯେଉଁ ରାଜନୈତିକ ଦଳର ଲୋକ ହୁଅନ୍ତୁ, କର୍ମୀ ହୁଅନ୍ତୁ, ସେଥିରେ ସାମ୍ବାଦିକର କିଛି ହିଁ ଭୂମିକା ନାହିଁ। ସାମ୍ବାଦିକ ନିରପେକ୍ଷ ସାମ୍ବାଦିକ, ସିଏ ତାର ସଂଗ୍ରହ କରିବାକୁ ଯାଇଛି। ତ ତାପରେ ଯେଉଁ ଆମର ଆକ୍ରୋଶ ଭାବରେ ଯେଉଁ ମରଣାନ୍ତକ ଆକ୍ରମଣ ହେଇଛି, ସେଥିପାଇଁ ମୁଁ ସରକାର ନିବେଦନ କରୁଛି ସାମ୍ବାଦିକଙ୍କୁ ସୁରକ୍ଷା ଦିଆଯାଉ ଏବଂ ଏଥିପାଇଁ ଗୋଟେ ବିଧିବଦ୍ଧ ନିୟମ ମଧ୍ୟ ପ୍ରଣୟନ କରାଯାଉ। ମୁଁ ଏତିକି ସରକାର ନିବେଦନ କରି କହୁଛି ସାମ୍ବାଦିକ ସଂଘ ତରଫରୁ।
ସାମ୍ବାଦିକ ସୁରକ୍ଷା ଆଇନ ଆମର ଦାବି, ସାମ୍ବାଦିକ ସୁରକ୍ଷା ଆମର ଦାବି, ଆମର ଦାବି, ସାମ୍ବାଦିକ ଏକତା।
କଟକ ଜିଲ୍ଲା ବଡ଼ମ୍ବାରୁ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।